ମୁଁ ସ୍ତ୍ରୀକୁ ବି ଇନ୍ସପାୟାର ହେଇଛି, ସେଇ ଟାଇପ୍ର ଫିଲ୍ମକୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସ୍ତ୍ରୀ ଗୋଟେ ଏତେ ସୁପର ହିଟ୍ ଫିଲ୍ମ ହେଲା। ନିଶ୍ଚୟ ଯେହେତୁ ମ୍ୟୁଜିକାଲ ଉପରେ ଆମେ ବେସ୍ କରି ଫିଲ୍ମଟା ରହିଛି, ମ୍ୟୁଜିକ୍ଟା ନିହାତି ଭଲ ରହିବା ଦରକାର। ଯେତେବେଳେ ଆଗରୁ ସକ୍ସେସ୍ ମ୍ୟୁଜିକ୍ କରିଥିବେ, ଆପଣ ମନ ଗୋଟେ ଡର ଥିବ, ଏଇଟା ଆଉଥରେ ସେଇ ହିଟ୍ ହେବ କି ନାହିଁ। ଯେହେତୁ ଝିଅଟା ବିଗିଡ଼ିଗଲା, ବଜରଙ୍ଗୀ ଦୁଇଟା ସକ୍ସେସ୍ ମ୍ୟୁଜିକ୍ ହେଇଛି, ସେଇଥିକୁ ଆମକୁ ଡର ଲାଗେ କାଳେ ଏଇଟା ହେବନି କି। କିନ୍ତୁ ମୋର ବିଶ୍ୱାସ, ଏଥିରେ ମଳୟ ସାର୍ ଅଛନ୍ତି, ବିଜୟ କୁମାର ନୂଆ ଜଣେ ମ୍ୟୁଜିକ୍ ଡାଇରେକ୍ଟର କରିଛନ୍ତି, ଆଉ ବହୁତ ଭଲ ଗୀତ ଅଛି। ଲୋକଙ୍କୁ ଗୋଟେ 90 ଫେଭର ଲାଗିବ ବୋଲି ମୁଁ ଭାବୁଛି, ଆଉ ଭଲ ଲାଗିବ। ସେଇଟା ନିଜର ଗୋଟେ ଡର ବି ଥାଏ ନିଶ୍ଚୟ।
ନୂଆ ଆକ୍ଟରଙ୍କୁ ନେଇକି ପାଇଁ ସାର୍ ଆସିଛନ୍ତି, ତା ପାଇଁ ନର୍ଭସ ଅଛି?
ଦେଖନ୍ତୁ, ଯେତେବେଳେ ନୂଆ ଜଣକୁ ଚାନ୍ସ ଦିଆଯିବ, ସେତେବେଳେ ତ ନର୍ଭସନେସ୍ ରହିବା ପାଇଁ ଗୋଟେ କନଫିଡେନ୍ସ ବି ଅଛି, ନର୍ଭସନେସ୍ ବି ଭିତରେ ରହିବା ଉଚିତ ବି, କାଳେ ସବୁବେଳେ ଓଭର କନଫିଡେନ୍ସ ଉଚିତ ବି ନୁହଁ। ଆମେ ନୂଆ ଆର୍ଟିଷ୍ଟ ନେଇଛୁ ମାନେ ଟିକେ ତ ନର୍ଭସ୍ ରହିବ, ଯେ କାଳେ ହେବନି କି, କାଳେ ହେବନି, ସେ କାଳେ ୱାର୍ଡ଼ଟା ସବୁବେଳେ ଥାଏ। କିନ୍ତୁ ଯଦି ଭଲ ଆମେ ବେଷ୍ଟ ଦେଇଥିବା, ଦର୍ଶକ ଆମକୁ ଆକ୍ସେପ୍ଟ କରିବେ ଆଉ ଭଲ ସଫଳ ହେବ ବୋଲି ମୋର ଆଶା ବିଶ୍ୱାସ। ସେଇଥିପାଇଁ ମୁଁ ଦୁର୍ଗା ପୂଜାରେ 4 ଅକ୍ଟୋବର ଆମେ ରିଲିଜ୍ କରୁଛୁ, ଆଉ ଲୋକଙ୍କୁ ଗୋଟେ ଅଲଗା ଜନର ଫିଲ୍ମ ମିଳିବ। ସେଇଟା ଆଉ ସୁପରଷ୍ଟାରଙ୍କ ଫିଲ୍ମ ଆସୁଛି, ସେମାନଙ୍କ ଗୋଟେ ଅଲଗା ଜନର ଫିଲ୍ମ, ଏଇଟା ଗୋଟେ ଆମର ଅଲଗା ଜନର ହରର। ଓଡ଼ିଆ ପାଖରେ ଯଦି ମୁଁ ସ୍ତ୍ରୀକୁ ବି ଇନ୍ସପାୟାର ହେଇଛି, ସେଇ ଟାଇପ୍ର ଫିଲ୍ମକୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସ୍ତ୍ରୀ ଗୋଟେ ଏତେ ସୁପର ହିଟ୍ ଫିଲ୍ମ ହେଲା, ତାକୁ ଆମେ ଇନ୍ସପାୟାର ହେଇକି ଗୋଟେ କାଳ୍ପନିକ ଷ୍ଟୋରି ଏଇଟା ସେଇ ଅନୁସାରେ କରାହେଇଛି।
ସାର୍, କହିଲେ ସ୍ତ୍ରୀକୁ ନେଇକି ଇନ୍ସପାୟାର ହେଇଛି। ସାର୍, ଆଜିକାଲି ତ ଇଣ୍ଡଷ୍ଟ୍ରି ମାନେ ବହୁତ କପି ୱାର୍ଡ଼ଟା ଚାଲିଛି, ତ ତାକୁ ନେଇକି ଇନ୍ସପିରେସନକୁ ନେଇକି ଆପଣ ଅଡ଼ିଏନ୍ସକୁ କିଛି କ୍ଲାରିଟି ଦେଇପାରିବେ?
ଦେଖନ୍ତୁ, ଆମେ ଏଇଟା ଗୋଟେ ରିଏଲ୍ ଷ୍ଟୋରି ବୋଲି କହିପାରିବାନି, ଏଇଟା ଗୋଟେ କାଳ୍ପନିକ ଷ୍ଟୋରି। ଆମେ ସେଇଠୁ ଇନ୍ସପାୟାର ହେଇଛୁ ଗୋଟେ ହରର ପିକ୍ଚର କରିବୁ। ସେଇ ଷ୍ଟୋରି ଆ ସହିତ କିଛି ମତଲବ ନାହିଁ। ଗୋଟେ ହରର ପିକ୍ଚର ଓଡ଼ିଶାରେ ଓଡ଼ିଆରେ କରିବ ବୋଲି ସେଇଟା ଆମେ ଇନ୍ସପାୟାର ହେଇଛୁ। ତାକୁ ଆମେ ଦେଖିକି ଆମେ ଚିନ୍ତା କଲୁ ଗୋଟେ କରିବା, ଯେହେତୁ ହରରର ଗୋଟେ ଡିମାଣ୍ଡ ଅଛି, ସେ ଯୋଗୁଁ ତାକୁ ହରର ସହିତ ରୋମାଣ୍ଟିକ୍ କମେଡ଼ି ମିଶାଇକି ରଖିଛୁ।
ଦର୍ଶକଙ୍କୁ କ'ଣ କହିବେ ମୁଭି
ଲୋକଙ୍କୁ କହିବି, ଏଇଟା ଗୋଟେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦେବ, ଆପଣଙ୍କୁ ଭଲ ଲାଗିବ, ମ୍ୟୁଜିକାଲି ସକ୍ସେସ୍, ଗୀତ ବି ବହୁତ ଭଲ ଲାଗିବ, ଆଉ ବସିକି ବୋର୍ ହେବେନି। ସବୁବେଳେ କମେଡ଼ି ସସ୍ପେନ୍ସ, ଏଇଟା ମୂଳରୁ ଶେଷ ପର୍ଯ୍ୟନ୍ତ ସସ୍ପେନ୍ସ ରହିଛି, ଆପଣଙ୍କୁ ବାନ୍ଧିକି ରଖିପାରିବ। ଏତିକି ଖାଲି କହିବି, ଏଣ୍ଟରଟେନମେଣ୍ଟ ଦେବ ଫିଲ୍ମ।